ଦେଖନ୍ତୁ, ସମୟ ହେଇଛି 1, ତ ଆମେ ବାହାରିଲୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଳିଗାଁ ଯାଉଛୁ।
କ'ଣ ପାଇଁ ଯାଉଛୁ ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଛାଡ଼ିଦବ ମୋତେ କିଏ ଛାଡ଼ିଦବ ରେ, ତମକୁ ଛେଚି ଦେବି। ବୁଲିବାକୁ ଯାଉଛୁ, ଆସୁନ।
ଆମର ଯେହେତୁ ଏଇଟା ଥଣ୍ଡା ଏରିଆ, ତ ଦେଖନ୍ତୁ ଆମ ସାହିର ମା ମାନେ ସମସ୍ତେ ଖରାରେ ବସିଛନ୍ତି। କ'ଣ ପାଇଁ? ଏବେ ସମୟ ହେଲାଣି ଗୋଟେ ଅଧେ, ତଥାପି ଲୋକମାନେ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଈ ଆଉ ତାଙ୍କ ସାହି ପଡ଼ିଶା ବି ବସିଛନ୍ତି, ଖରା ସେକୁଛନ୍ତି। ତେବେ ଚାଲନ୍ତୁ ଯିବା। ଆଉ ଏପଟେ ଦେଖନ୍ତୁ, ଟିଙ୍ଗିରି ଝିଅ ବି ଆମକୁ ଦେଖି ଧାଉଁଛି। ଏବେ ଆମେ ପହଞ୍ଚିଲୁ ଆମ ଗାଁ ବସଷ୍ଟାଣ୍ଡ ମୁଣ୍ଡାଳରେ। ତ ଦେଖନ୍ତୁ, ବସ୍ କୌଣସି ନାହିଁ, ତ ସୁନସାନ ପଡ଼ିଛି। ସେ ଭିତରେ ଆମର ଯେହେତୁ ରୋଡ଼ ସେପଟେ ଯିବାର ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କ୍ରସ୍ କରିବା।
ଆସ ଜଲଦି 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 ଆସ, ନହେଲେ ଗାଡ଼ି ପଳେଇବ। ହେଠି ନହେଲେ ଗାଡ଼ି ପଳେଇବ। ମୁଁ ଯାଉଛି, ହେଲା କି?
ଆମେ ଯେଉଁ ଏବେ ଯାଉଛୁ, ତ ଏଇଟା କଚା ରାସ୍ତାରେ ଯାଉଛୁ। ତ ଏପଟେ ଦେଖନ୍ତୁ, ଗାଡ଼ି ଘୋଡ଼ାର କୌଣସି ସୁବିଧା ନାହିଁ। ଯାହା ବି କରିବେ ବୁକିଂ କରିକି ଯିବେ। ତ ଆମେ ତ କମ୍, ଆଉ ପାଖରେ ଅଛି ଛୋଟ ପିଲା, ତ ଥଟ୍ଟା ମଜା କରି ଚାଲିଲେ ଆପଣମାନେ ଜାଣିଛନ୍ତି ରାସ୍ତାଟି କେତେ ଦୂର ଚାଲିଲେ ବି ଜଣାପଡ଼େନି। ଆଉ ଆମ ଗାଁ ଠାରୁ ଏଇଠି ମାତ୍ର 2 କି 3 କିଲୋମିଟର ହେବ।
ଏତିଥିଲି ମୁଟି ମାକୁ ଜଗିବେ ନା ନାଇଁ କହ ତ? ଏ ତୋର ମୁଟି ମା ସେତିକି ଦୂର ଆସିଲା ବେଳକୁ ଆମେ ଧାଇଁ ପଳେଇବା ନା? ଚାଲ ଚାଲ, ଧା ଧା ଧା, ମୁଁ ଆସିଛି। ହଁ, ଧା। ହଉ, ଚାଲ ଚାଲ ରେ, ନହେଲେ ବସ୍ ଛୁଟି ଯିବ। ଓ ମେରି ରବ୍ବା ଇତନା ବତା ଲା ଲା। ମତେ ଆଉ ଗୀତ ବୁଝୁନି ତିତିଲି, ତୁ ଗୀତ ଗା। ଗା ତିତି, ଗୀତ ଗାଳ। ଏଇଟା ଜାଡ଼ି ପାଙ୍ଗୁଲିଟା କିଛି ଗୀତ ଗାଇବାକୁ ନାହିଁ ରେ। ହେଲେ ତାକୁ ଛାଡ଼ିକି ପଳେଇ ଆସିଲି। ତମେ ଏମିତି ସ୍ଲୋରେ ଚାଲୁଛ ଯେ ମୁଁ କେତେ ଦୂର ଏତିକି ଜଗିକି ଏତିକି ପର୍ଯ୍ୟନ୍ତ ଏମିତି ଚାଲୁଛ। ଏ ବୁଢ଼ୀଟାକୁ ପାଖରେ ରଖିକି। ଏ ବୁଢ଼ୀ ଲୋକ, ଭଲି ଚାଲେ, ଭଲି ଚାଲେ, ଧାଇଁ ଧାଇଁ ଚାଲେ। ହଁ, ହେଲା ନା? ଏଇଟା ନା କହିବେ ପିଲା ଲୋକ। ଦେଖନ୍ତୁ, ଆମେ ଧାଇଁ ଧାଇଁ କେତେ ଦୂର ପଳେଇ ଆସିଲେ। ଆହୁରି ନନ୍ଦିନୀ ନାନୀ ଆଙ୍କେ ରହିଯାଇଛନ୍ତି ନାଇଁ ତିତିଲି? ଆମେ ଧାଇଁ ଧାଇଁ କେତେ ଦୂର ପଳେଇ ଆସିଲେ। ଓ ମାଇ ଗଡ୍, ଚପଲ ବାହାରି ପଡୁଛି। ସେ ଯାକ ଚାଲି ପାରୁନାହାନ୍ତି ଓଲ୍ଡ ଷ୍ଟୋନ୍ ଯାକ। ଆମେ ବେଗି ବେଗି ଚାଲି ଦେଇଥିଲେ, ଆଉ ଥରେ ଧାଇଁ ପଳେଇବା ରେ। ସତେ କି? କାହିଁ, କୋଉଠି ରଖିଛ ବିକିବା ପାଇଁ? ଢଲାଟା କୋଉଠି ରଖିଦେଲେ ମ୍ୟାଡ଼ାମ? ଢଲାଟା ରଖିଦେଲେ, ଖାଲି କ'ଣ ପଇସାଟା ଧରିଛନ୍ତି। ଦେଖନ୍ତୁ, ଏବେ ଆମେ ରାସ୍ତାକୁ ପଳେଇ ଆସିଲାଣି। ଆମର ଏଇଠି ପାଖରେ ପଡ଼ିବ ନଦୀଟା। ଆମର ପୁରୁଣା ପାଣି ଟାଙ୍କି, ଏଇଠୁ ଆମର ପାଣି ଆସୁଥିଲା। କିନ୍ତୁ ଦେଖନ୍ତୁ, ନଦୀର ପାଣି ଟିକେ ଟିକେ ପାଣି ସ୍ତର କମିବା ଯୋଗୁଁ ଆଉ ପାଣିଟା ପାଇଲାନି, ତ ଏଇଟା ବନ୍ଦ ପଡ଼ିଛି। ଆମେ ବି ଏଇ ନଦୀ ଦେଇକି ସେପଟକୁ ଯିବୁ।
ଏବେ ଦେଖନ୍ତୁ, ଆମର ନନ୍ଦିନୀ ତିତିଲି ନଦୀ କ୍ରସ୍ କରୁଛନ୍ତି। କିନ୍ତୁ ଆପଣମାନେ ବର୍ଷା ଦିନ ଦେଖିବେ, ଏ ନଦୀରେ ଏତେ ପାଣି ଆପଣମାନେ ଦେଖି ଡରିଯିବେ। ତ ସେ ସମୟରେ ଲୋକମାନେ ଅଲଗା ଦେଇକି ରାସ୍ତା କ୍ରସ୍ କରିଥାନ୍ତି।
ଏଇଠି ଦେଖନ୍ତୁ, ଏଇ ପ୍ରକୃତିଟା ଏଇଠୁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ସେପଟ ପାହାଡ଼, ସେପଟ ପାହାଡ଼, ଆହୁରି ସେପଟେ ବି ପାହାଡ଼ ରହିଛି, ତ କେତେ ବଢ଼ିଆ ଦେଖାଯାଉଛି। ଆଉ ସେଇଠି ରହିଲା ଆମର ଯାତ୍ରା ମଣ୍ଡପ। ତ ବାରୁ ସ୍ନାନ ସମୟରେ ଠାକୁରଙ୍କୁ ସେଇଠି ରଖାଯାଏ। ଆଉ ସେଇଠି ରଖିକି ଆମର ଏଇଠି ନାଟ ଆଉ ଏଠି ଆମର ଯାତ୍ରା ପାଇଁ ଯାହା ବି ଦୋକାନ ସବୁ ରହିଥାଏ। ପୁରା ହାଲିଆ ଲାଗିଲାଣି। ଆମେ ଯିବୁ ଏପଟ ତିଳିଗାଁକୁ ରାସ୍ତା, ଆଉ ଏପଟ ଅଛି ଆମର କାକିଲିକୁ ରାସ୍ତା, ଦୁଇଟା ଗାଁ ପାଖାପାଖି। ଦେଖନ୍ତୁ, ଦୁଇ ପଟରେ ପୁରା ଗଛ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି।
ଆଉ ଛାଇ ବି ଯେମିତି ଗଛ ଗୁଡ଼ା ଯେତେବେଳେ ବଡ଼ ହେଇଯିବ ବଢ଼ିଆ ଲାଗିବ। ଏବେ ତ ବଢ଼ିଆ ଲାଗୁଛି, ଏବେ ଟିକେ ଛୋଟ ହେଇଛି କିନ୍ତୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟ ନନ୍ଦିନୀ ତିତିଲି ଆଗୁଆ ହେଇଗଲେ, ତାଙ୍କୁ ଯାଇକି ଟିକେ ଧରିବା। ଦେଖ, ଆଗୁଆ ଆଗୁଆ ପଳେଇ ଆସିଗଲେ ମା। ଏବେ ଦେଖନ୍ତୁ, ପାଖେଇ ଆସିଲେଣି ତିଳିଗାଁ। ବର୍ତ୍ତମାନ ଆମେ ସ୍କୁଲ ପାଖକୁ ପଳେଇ ଆଇଲେଣି। ଗାଁଟା ରହିଲା ସେଇଠି। ଏ ପଛରେ ଆସିଛି ନନ୍ଦିନୀ, ତା ବୋଉ ଅଛି ପଛରେ।
ଏଇଟା ହଉଛି ୟୁଟ୍ୟୁବର।
ଚାଲେ। ଗାଁରେ ପତ୍ରକୋବି ଲାଗିଛି, ସିଆଡ଼କୁ ଟମାଟୋ ବି ଲାଗିଛି। ବଢ଼ିଆ ପତ୍ରକୋବି ଗୁଡ଼ା ହେଇଛି। ଆଉ ଏବେ ତ ଆମେ ପହଞ୍ଚିଗଲେ ଗାଁ ପାଖରେ, ଗାଁ ମୁଣ୍ଡାଳିରେ। ଦେଖନ୍ତୁ, ଆମେ ଏବେ ଗାଁ ମୁଣ୍ଡାଳିରେ ପହଞ୍ଚିଗଲେ। ଏପଟେ ବି ଦେଖନ୍ତୁ ପତ୍ରକୋବି ଲାଗିଛି ଆଉ ବଢ଼ିଆ ଆସେ। ତ ଗାଁ ପାଖରେ କେତେ ବଢ଼ିଆ ଦେଖାଯାଉଛି। ଆମେ ଏବେ ପୁରା ଗାଁ ଭିତରେ ପହଞ୍ଚିଲୁ। ଆମର ଆଜି ଗୋଟେ
ଗାଁ ପାଖକୁ ଲାଗି ରହିଛି କେତେ ସୁନ୍ଦର ପର୍ବତମାଳା। ତାପରେ ଦେଖନ୍ତୁ, ମଝିରେ ଗାଁ ଠାକୁରାଣୀ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି।
ଆଜି ବାବୁଲା ହିରୋ ଭଳିଆ ଦିଶୁଛି କଣ? ବାବୁଲା ଆଜି ହିରୋ, ଆଜି ପୁରା ହିରୋ ଭଳିଆ ଦେଖାଯାଉଛି।
ନାନୀ ତ ଚଳେଇବା ପାଇଁ ବୋଲେ ଆଗରେ ଥିବ ଆମକୁ।
ମୁଁ ଚଳଉନି ରେ, ଆଜି ପୁରା ହିରୋ ହେଇଯାଇଛି। ମିଠା ହେଇଛି କିନ୍ତୁ ବଢିଆ ହେଇଛି।
ଚାରିକା ଛପଟା ପକେଇବା।
ଚଳିବ ଚଳିବ, ଗହଳିରେ ଏମିତି ହବ, ସେମିତି ହବ।
ନାନୀ।
ନାଇଁ, ଏଇଠି ରହିଲେ ଆଉ ଭଲ ନା। ବସ ତିନି ବସ ବସ। ମୋବାଇଲ ନେବୁ? କୋଉ ମୋବାଇଲ ନେବୁ? ଏ ନନା।
ଏଇଠି ଯେଉଁ ଭୋଜି ରନ୍ଧା ଚାଲିଛି, ଆଜି ଏଇ ଭୋଜିକୁ ଆଟେଣ୍ଡ କରିବା ପାଇଁ ଆସିଛୁ। ତ ଦେଖନ୍ତୁ, ଆଉ ତ ରୋଷେଇ ହେଇନି। ଆଉ ଚାଲନ୍ତୁ ଏଇଠୁ ଯିବା।
ଧକ୍କା ଦେଇଦେବି।
ଏ ମା, ଏ କୁଆଡ଼େ ରହିଯାଇଥିଲୁ? ଆଉ ଥରେ ମୁଁ ଇଆଡ଼େ ଜଗିକି ଇଆଡ଼େ ରହିଛି।
ଖଜୁରୀ ଖଜୁରୀ ଇଆଡ଼ା ଉଡେଇ ବୋଲେ ମିଳିବ ଆସ।
ଏଇଟା ହେଉଛି ଆମ ଗାଉଁଲି ସଂସ୍କୃତି। ଦେଖନ୍ତୁ, ଏମିତି ସମୟରେ ଯେକୌଣସି ବଡ଼ ଲୋକ ଆସିଲେ ତାଙ୍କୁ ଖଜୁରୀ ରସ ଦିଆଯାଏ।
ଆମର ବାବୁଲି ଏଇଠି ଆସିଲେ ଦେବ ବୋଲି ଭାବିଲି। ଆମର ଏଇଟା ସଂସ୍କୃତି।
ନାଇଁ ଗୋ, କଳା ବୋଲି କେମିତି ରହୁଛି ଗୋ?
ହଁ, ଇଏ ଆମ ଝୁଣା ମାରୁଛି ରେ।
କଳା ବୋଲି କେମିତି ରହୁଛି ଗୋ?
ମିଠା ନା ଆମ୍ବିଳି ଗୋ? ମିଠା ନା ଆମ୍ବିଳି ଗୋ? ମିଠା ନା ଆମ୍ବିଳି?
ମିଠା ରହିବ।
ଆଣିକି ଦେବ ହେଲେ ଆମେ ନେଇଯିବୁ, ସବୁ ନେଇଯିବୁ। ବାବୁଲା ବେବି, ଦେଶୀ ଅଣ୍ଡା ଆଉ କ'ଣ ଦେଶୀ ଖଜୁରୀ ରସ ତ ଦରକାର ଆମକୁ। କାହିଁ ଆମ ବାବୁଲା ମାତ୍ର ଦଉନି, ଏଇଟା ଆମ ମାତ୍ର ହେଲାନି। ହଉ, ଆଣି ଦଉନ ଗ୍ଲାସରେ।
ହଁ, ସତିକି ଇଏ ଉଷ ଆହାରେ।
ଯେହେତୁ ରୋଷେଇ ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ ବାବୁଲା ଆମକୁ ଆଣିଛି ତାଙ୍କ ବାଡ଼କୁ ଦେଖିବା ପାଇଁ। ଆଉ ଚାରିଆଡ଼େ ଦେଖନ୍ତୁ କେତେ ସବୁଜିମା ସବୁଜିମା, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ପହଞ୍ଚିଗଲୁ ବାଡ଼ ପାଖକୁ। ଆଉ ଦେଖନ୍ତୁ, ଏ ବାଡ଼ରେ ଏତେ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି, ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି, ଆଉ ଦେଖିନେବେ। ଆଉ ଏବେ ଦେଖନ୍ତୁ, ଏଠି ଗେଣ୍ଡୁ ଫୁଲ କି କେତେ ବଢ଼ିଆରେ ହେଇଛି, ଛୋଟ ଗଛ। ଆଉ ଏପଟ ଘରକୁ ଆସି ଦେଖିଲା ବେଳକୁ ଦେଖନ୍ତୁ, ଲୋକମାନେ ଭୋଜି ଖାଇସାରିଲେଣି। ଆଉ ଚାଲନ୍ତୁ, ଡେରି କାହିଁକି, ଆମେ ବି ରିଟର୍ଣ୍ଣ କରିବାର ଅଛି। ତ ସେଥିପାଇଁ ଚାଲନ୍ତୁ, ଆମେ ଏବେ ଖାଇନେବୁ, ତାପରେ ଦେଖିବା। ଆଜି ଯେଉଁ ଖାଇବାରେ ଦେଖୁଛନ୍ତି, ଏଇଟା ସମସ୍ତେ ଅନ୍ୟ ଗାଁର ଲୋକମାନେ। କ'ଣ ପାଇଁ ସମସ୍ତେ ଏଇ ଯେଉଁ ଭୋଜି ଆଟେଣ୍ଡ କରିବା ପାଇଁ ଆସିଛନ୍ତି, ତ ଖାଇଦେଇକି ସମସ୍ତେ ଯିବେ। ତ ଏବେ ଦେଖନ୍ତୁ ଆଜିର ଟେଷ୍ଟି ମିଲ୍।
ହଉ, ଆସ।
ଉଠେଇଦେଲୁ।
ଫଟୋ ଉଠାଅନି ତ, କିଛି ଫଟୋ ଉଠାଅନି, ମୁଁ ଖାଲି ଆଇକି ନେବା ପାଇଁ ଆସିଛି।
ନେବା ପାଇଁ ଆଇଛି।
ହଁ, ତିଳିଗାଁ ଆସିଛି, ଆଇକି ନେବି।
ଏ କୁନି।
ଚାଲ ଚାଲ ଚାଲ, ଏ ଆଇକି ମୁଁ ନେଇଯାଉଛି ରେ।
ହଁ, ଆଇକି ଚାଲ। ଖାଲି ନାଇଁ।
ହଉ ଯା। ଏତିକି ଖାଲି ପାଦରେ ତମେ ଆହୁରି ଆସିଲ, ଆମେ ଚପଲ ପିନ୍ଧିକି ଚାଲୁଛୁ, ତମେ ଖାଲି ପାଦରେ।
ନାଇଁ, ମୁଁ ଗଲେ ହେଲେ ଅଧ ବୋଲି ମୁଁ ଖାଲି ପାଦରେ।
ସେ ରହିଗଲା। ହଉ I, Tata କରିଦିଅ, ଆମେ ଯାଉଛୁ।
ଟାଟା, ଯା ଯା।
ପର୍ବତ ପାଖରେ ଗାଁଟା ଥିବାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ କେବଳ ପର୍ବତ। ଆମେ ଏତିକି ହେଇକି ଆସିଛୁ, ଚାରି ଜଣ ପାଞ୍ଚ ଜଣ ହେଇକି ଆଉ। ହଁ, ଆଉ କୁଆଡ଼େ ବାହାରିଲ? ଆଜି ଗୋଟେ ତିଳିଗାଁ ଭୋଜି ଆଟେଣ୍ଡ କରିବା ପାଇଁ ଆସିଥିଲୁ। ତ ଦେଖିଲେ ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।